ଜାନୁଆରୀ 17 ଥିଲା ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ଦିନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପିତ ହୋଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପକୁ ଦୈନନ୍ଦିନ ହଜାର ହଜାର ଶ୍ରଦ୍ଧାଳୁ ଦେଖି ଖୁସି ବ୍ୟକ୍ତ କରୁଛନ୍ତି। ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଜଗନ୍ନାଥ ଚେତନା ଓ ଭାବଧାରାର ଆଧାରରେ ସମଗ୍ର ରାଜ୍ୟରେ ପରିଭ୍ରମଣ କରିଥିଲା ଅର୍ପଣ ରଥ। ପ୍ରତ୍ୟେକ ବ୍ୟକ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିଲେ ଅକ୍ଷତ ଗୁଆ। ସେତେବେଳେ ସରକାର ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାର ଶ୍ରଦ୍ଧାଳୁମାନଙ୍କୁ ମହାପ୍ରଭୁଙ୍କ ଦର୍ଶନ ଓ ଏହି ପ୍ରକଳ୍ପ ପରିକ୍ରମଣ କରାଯିବ ବୋଲି ସୂଚନା ଦେଇଥିଲେ। ଆଉ ଆଜି ପର୍ଯ୍ୟାୟକ୍ରମେ ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ ବ୍ୟବସ୍ଥା କରାଯାଇଛି। ସେହି ଆଧାରରେ ଜାନୁଆରୀ 29 ତାରିଖ ଅର୍ଥାତ୍ ଆଜିଠାରୁ ପର୍ଯ୍ୟାୟକ୍ରମେ ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ ବ୍ୟବସ୍ଥା କରାଯାଇଛି।
ଏଇଟା ତ ପ୍ରଥମ ଥର ହେଇଛି, ଆମେ ବହୁତ ଖୁସି। ଏମିତି ସୁବିଧା ବି ଆଗରୁ କେବେ ତ ହେଇନଥିଲା। ଏ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ସୁବିଧା କରିଛନ୍ତି, ଆମେ ବହୁତ ଖୁସି। ବହୁତ ସୁବିଧାରେ ଆସି ବହୁତ ସହଜରେ ଠାକୁରଙ୍କ ଦର୍ଶନ କରିପାରିଲୁ। କୌଣସି ଜିନିଷର ବି ଆମର ଅସୁବିଧା ହେଇନି। ଆମେ ସମସ୍ତେ ବହୁତ ଖୁସି ଅଛୁ।
ପ୍ରଥମ ଦିନରେ ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, କଟକ, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳର ଜନସାଧାରଣ ଆସିବେ। ସମସ୍ତ ଶ୍ରଦ୍ଧାଳୁଙ୍କୁ ନେଇ ଆସୁଥିବା ବସ୍ଗୁଡ଼ିକ ବୀର ହରେକୃଷ୍ଣପୁର ଡାହାଣ ପାର୍ଶ୍ୱରେ ଯାଇ ସମଙ୍ଗ ପାର୍କିଂ ସ୍ଥଳରେ ପହଞ୍ଚିବ। ସେଠାରୁ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଫିଡର ବସ୍ ମାଧ୍ୟମରେ ଶ୍ରୀସେତୁ ଦେଇ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟରକୁ ନିଆଯିବ। ସେଠାରୁ ଶ୍ରୀମାର୍ଗ ଦେଇ ମହାପ୍ରଭୁଙ୍କ ଦର୍ଶନ ପରିକ୍ରମା ପ୍ରକଳ୍ପ ପରିକ୍ରମଣ କରାଯିବ। ଏହି କାର୍ଯ୍ୟରେ ବିଭିନ୍ନ ଅଧିକାରୀ, କର୍ମଚାରୀ, ସୁରକ୍ଷା କର୍ମଚାରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଜିଲ୍ଲା ପ୍ରଶାସନ ତରଫରୁ ନିଜ ଜିଲ୍ଲାପାଳ, ଆମର ସିଡିଓ କମ୍ ଇଓ ସାର୍, ଆମର ଏଡିଏମ୍ ସାର୍, ସମସ୍ତେ ସବୁ ଅଫିସର ମାନେ ତଦାରଖ କରୁଛନ୍ତି। ଗାଡ଼ି ଆସୁଛି, ଆସିକିରି ସେ ପାର୍କିଂ ରହୁଛି। ପାର୍କିଂରୁ ସେମାନେ ସବୁ ଟିଫିନ୍ ଫିଫିନ୍ କରିକିରି ତାଙ୍କମାନେ ପଣ୍ଟୁନ ବ୍ରିଜ୍ ଦେଇକିରି, ଆମେ ଏଠି ଫିଡର ଗାଡ଼ି 40ଟା ରଖିଛୁ। ଏମାନେ ଯିବେ ବଲ୍ଲଭ ପାର୍କିଂକୁ। ବଲ୍ଲଭରୁ ଶ୍ରୀ ସେତୁ ଦେଇକି, ଶ୍ରୀ ମାର୍ଗ ଦେଇକିରି ମନ୍ଦିର ପରିକ୍ରମା ଦର୍ଶନ କରି ଏଗେନ୍ ଫେରିବେ। ଫେରିକି ଖାଇକିରି ଆଉ ଥରେ ନିଜ ଗାଡ଼ିରେ ବସି ଗନ୍ତବ୍ୟସ୍ଥଳକୁ ଫେରିବେ।
ତେବେ ପ୍ରଥମ ଦିନର କାର୍ଯ୍ୟସୂଚୀ ଅନୁସାରେ ସକାଳ 9ଟାରେ କଟକ ମହାନଗର ନିଗମ ଓ 10ଟାରେ କଟକ ଜିଲ୍ଲାର ଅନ୍ୟ ବ୍ଲକ ଅଞ୍ଚଳର ଶ୍ରଦ୍ଧାଳୁ ପହଞ୍ଚିବେ। ସେହିପରି ସକାଳ 10ଟାରେ ମୟୂରଭଞ୍ଜ, ବାଲେଶ୍ୱର, 12ଟାରେ ଗଞ୍ଜାମ, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳର ଶ୍ରଦ୍ଧାଳୁମାନେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଓ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପଞ୍ଚାୟତରାଜ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଡାଲ ଅଫିସରମାନଙ୍କୁ ନିୟୋଜିତ କରାଯାଇଥିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପୁରୀରୁ ସରୋଜ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।